ନମସ୍କାର, ଜୟ ଜଗନ୍ନାଥ ସାଥୀମାନେ। ଆମେ ଆଲୋଚନା କରିବା, ଆଜିର ଟପିକ୍ ହେଉଛି ଶିଶୁର ଶୈଶବ ଆଉ ତା'ର ସଂସ୍କାର। ତ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁବେଳ ପାଇଁ ନିଜ ନିଜ କର୍ମରେ ବ୍ୟସ୍ତ ରହୁଛୁ। ବିଶେଷ କରିକି ଏଇଟା ଛୋଟ ଶିଶୁମାନଙ୍କର ଯେଉଁ ପିତାମାତା, ତାଙ୍କ ପାଇଁ ବହୁତ ଉପଯୋଗୀ। ନିଶ୍ଚିତ ଭାବରେ ସେୟାର କରିବା। ତ ପିତାମାତା ହିସାବରେ ଛୋଟ ପିଲାଙ୍କୁ ଆମେ ସଠିକ୍ ଶିକ୍ଷା ଦେଇପାରୁନେ, ଯେଉଁଥିପାଇଁ ଆଜିର ଶିଶୁ ତ ସେମାନେ ଆଗାମୀ ଦିନମାନଙ୍କରେ ଆମେ ଦେଖୁଛୁ ତ ବସ୍ତୁବାଦୀ ଆଡ଼କୁ ଟାଣି ହେଇଯାଉଛନ୍ତି। କୌଣସି କାହା ସହିତ ଏତେ ସମ୍ପର୍କ, କଥାବାର୍ତ୍ତା ଏସବୁ କିଛି ରହୁନି। ସଂସ୍କୃତିକୁ ପୁରା, ସଂସ୍କୃତିର କୌଣସି ପ୍ରକାରର ତା'ର 1% ବି ଜାଣିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ତେଣୁ ଆମେ ଆମ ସଂସ୍କୃତିକି ଯଦି ବଞ୍ଚେଇବା ପାଇଁ ଚାହୁଁଛେ, ତାହେଲେ ଆମର ଭବିଷ୍ୟତ ପିଲାମାନଙ୍କୁ ସେଇ ସଂସ୍କୃତିକି ପୁଣି ଆପଣେଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ନିଜେ ଚେଷ୍ଟା କରିବା ଦରକାର, ଆଉ ଚେଷ୍ଟା କଲେ ହିଁ ହେଇପାରିବ। ପ୍ରତ୍ୟେକ ମଣିଷ ପାଖରେ ଏଇଭଳି, ପ୍ରତ୍ୟେକ ପିଲାମାନଙ୍କ ପାଖରେ ହେଉ କିମ୍ବା ପ୍ରତ୍ୟେକ ପିଲାମାନଙ୍କ ବାପା ମାଆଙ୍କ ପାଖରେ ପ୍ରଥମେ ରହିବା ଦରକାର ଏଇଭଳି ଚେଷ୍ଟା। ତାପରେ ଯାଇକି ଆମେ ସଂସ୍କୃତିକି ଆପଣେଇବା। ଆପଣେଇଲେ ସବୁ ପ୍ରକାରର ବେନିଫିଟେଡ଼ ଆମେ ରହିବା। ସେ ସୁସଂସ୍କାର ହେଉ, ଶାଳୀନତା ହେଉ, ଭାଷା ହେଉ, ବ୍ୟବହାର ହେଉ, ଏସବୁର ପୁରା ଗୋଟେ ଫୁଲ୍ ପ୍ୟାକେଜରେ ଆମେ ରହିବା। କୌଣସି ପ୍ରକାରର ଯେଉଁଟା ଆମେ କହୁଛୁ ବସ୍ତୁବାଦିତା, ଟିଭି ହେଉ, କମ୍ପ୍ୟୁଟର ହେଉ, ମୋବାଇଲ ହେଉ, ଏଥିପ୍ରତି ଆଉ ଆଗ୍ରହ ପିଲାମାନଙ୍କର ବଢ଼ିବନି। ତ ଆମେ ସେଥିପାଇଁ ତାଙ୍କୁ ମୋଟିଭେଟ୍ କରିବା ନିହାତି ଦରକାର। ପିଲାଙ୍କୁ ବାହାରକୁ ନେଇକି ଯିବା, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରେଇବା, କିଛି ଏମିତି ହେଲେ କ'ଣ ହେବ ନା ପିଲାର ସାମଗ୍ରିକ ମାନସିକ ଏବଂ ଶାରୀରିକ ବିକାଶରେ ନିଶ୍ଚିନ୍ତ ରୂପେ ସହଯୋଗ ବା ସହାୟକ ସେ ହେବ, ଆଉ ତା'ର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ଏଥିରେ ଆମେ ସମସ୍ତେ ବି ଜାଣିଛୁ, କିନ୍ତୁ ତାକୁ ଠିକ୍ ଭାବେ ଆମେ ବ୍ୟବହାର କରିପାରୁନୁ, ଯେଉଁଥିପାଇଁ ଆମକୁ ଭବିଷ୍ୟତରେ ପସ୍ତେଇବା ପାଇଁ ପଡ଼ୁଛି। ଆଉ ଏଇ ନିକଟରେ ଜରାନିବାସ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲାଣି, ତା'ର ମୁଖ୍ୟ କାରଣ ହେଉଛି ଏଇଟା। ତ ଏଇ ଜିନିଷଟାକୁ ଆମକୁ ନିଜେ, ଯେହେତୁ ଆମେ ନିଜେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛୁ, ତ ଆମକୁ ନିଜେ ସମାଧାନ କରିବା ପାଇଁ ପଡ଼ିବ। ଯେମିତି ଗୋଟେ ଛୋଟ ଗଛ, ତାକୁ ଆମେ ଯେଉଁଭଳି ଭାବରେ ସଜାଡ଼ିକି ଆମେ ଲଗେଇବା, ଯେମିତି ଭାବରେ ଆମେ ତାକୁ ବାନ୍ଧିକି ଛଡ଼ ଦେଇକି ରଖିବା, ତ ସେଇଭଳି ଭାବରେ ଯଦି ସିଧା ରଖିଥିବା ସିଧା ଯିବ, ଯଦି ଆମେ ଗୋଟେ ବଙ୍କା ଛଡ଼ରେ ରଖିଥିବା ତାହେଲେ ସେ ବଙ୍କେଇକି ଯିବ ସେମିତି। କିନ୍ତୁ ଗଛଟି ୱାନ୍ସ ବଡ଼ ହେଇଗଲା ପରେ ତ ସେ ସିନା ଭାଙ୍ଗିଯିବ, କିନ୍ତୁ ତାକୁ ଆମେ ଯଦି ଯେତେ ବି ବଡ଼ ଛଡ଼ ଦେଇକି ଆମେ ଯେଉଁଭଳି ଭାବରେ ବଙ୍କେଇକି ରଖିବା ପାଇଁ ଆମେ ଚାହିଁବା, କେବେ ବି ହେବନି। ତ ଇଏ ହେଉଛି ସେଇଭଳି ଏକ କଥା। ଛୋଟବେଳେ ତ ଆମେ ଛୋଟ ପିଲା ଭାବି ତାକୁ ଆମେ ସେ ଜିନିଷଟାକୁ ଭୁଲି ଯାଉ, କିନ୍ତୁ ବଡ଼ ହେଲା ପରେ ସେଇ ଜିନିଷ ଆସ୍ତେ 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 ବଢ଼ି ବଢ଼ି ତ ପଛରେ ବାପା ମା' ମାନଙ୍କୁ ବହୁତ କଷ୍ଟ ଦିଏ। ତ ସେତେବେଳେ ବାପା ମା' ମାନେ କହନ୍ତି, ନାଇଁ, ପିଲାଟେ ମୂର୍ଖ ହେଇଗଲା କି ଅବିବେକ ହେଲା କି ଆମକୁ ପଚାରୁନି, ଇଏ କରୁନି। କିନ୍ତୁ ଜିନିଷଟା ହେଉଛି ପ୍ରକୃତରେ ଆମେ ଆଗରୁ ସେଇ ଭୁଲଟା କରିଆସିଛୁ, ଯେଉଁଥିପାଇଁ ଆମକୁ ପସ୍ତେଇବା ପାଇଁ ପଡ଼ୁଛି। ଆଉ କିଛି କିଛି ପିତାମାତା ମାନେ ଅଛନ୍ତି, ତ ସେମାନେ କେବଳ ବିଷୟବସ୍ତୁର ଶିକ୍ଷାକୁ କେମିତି ଆମର ପିଲା ଭଲ ମାର୍କ ରଖିବ, କେମିତି କ'ଣ ହେବ, ତ ସେଥିପାଇଁ ହଷ୍ଟେଲରେ ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ପିଲା ତ ଭଲ ମାର୍କ ରଖେ, ଭଲ ବି ପାଠ ପଢ଼େ, ସବୁ ଭଲ ବି ଚାକିରି ବି ଭଲ ପାଏ, କିନ୍ତୁ ତା'ର ନୈତିକ ଶିକ୍ଷାଟା ଯେଉଁଟା ଆମର ଶିକ୍ଷା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଭୌତିକ, ସରି, ବୌଦ୍ଧିକ ଶିକ୍ଷା, ଆଉ ଗୋଟେ ହେଉଛି ଆମର ନୈତିକ ଶିକ୍ଷା। ବୌଦ୍ଧିକ ଶିକ୍ଷା ଯେଉଁଟା ଆମେ ବହି ବିଷୟବସ୍ତୁ ପଢ଼ିକିରି ସେଥିରୁ ଆମେ ଯେଉଁ ମାର୍କ ରଖୁଛୁ, ସେଇଟା ବୌଦ୍ଧିକ ଶିକ୍ଷା।
ଆଉ ଆମର ଯେଉଁଟା ରହୁଛି ନୈତିକ ଶିକ୍ଷା, ନୈତିକ ଶିକ୍ଷାର ଘୋର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ମୁଁ ଏ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଛୋଟ ପିଲାଙ୍କ ମସ୍ତିଷ୍କ ହେଉଛି ଏକ ଖାଲି କମ୍ପ୍ୟୁଟର। ଆମେ ତା ଭିତରେ ଯାହା ବି ଆମେ ସେତିକି ବେଳେ ଯାହା ଯେକୌଣସି ଜିନିଷ, ଭଲ ଜିନିଷ କହିଲେ ସେ ଆକ୍ସେପ୍ଟ କରିବେ, ଖରାପ ଜିନିଷ କହିଲେ ଆକ୍ସେପ୍ଟ କରିବେ। ପରବର୍ତ୍ତୀ ଟାଇମ୍ରେ ତାର ଆକ୍ସେପ୍ଟ, ତାର ଯେଉଁ ଆଉଟପୁଟ୍ଟା ଆମେ ପ୍ରତ୍ୟକ୍ଷରେ ବି ଆମେ ଦେଖିଛୁ। ଦେଖିବେ, କିଛି କିଛି ପରିବାରରେ ଯେତେବେଳେ ବାପା ମା' କିଛି ଗୋଟେ ଝଗଡ଼ା ହେଉଥିବେ କି କଳି କରୁଥିବେ, ତ ତାର ପରବର୍ତ୍ତୀ ସମୟରେ ଯାହା ବି ସବୁ ଝଗଡ଼ା ହେଇଥିବେ, ଯଦି ପିଲା ସେଇ ପାଖରେ ଥିବ, ତା ପରେ ପରେ ନିଶ୍ଚିନ୍ତ ଭାବେ ଦେଖିବେ, 100% ନହେଲେ ବି 70% ସେ କ୍ୟାପଚର୍ କରିକି ତ ସେଇ କଥାକୁ ବାପାଙ୍କ ଆଗରେ ହେଉ, ମାଆଙ୍କ ଆଗରେ ହେଉ, ନିଶ୍ଚିନ୍ତ ଭାବେ ସେ ପ୍ରକାଶ କରିବ। ଏହାଦ୍ୱାରା କ'ଣ ହେବ ନା, ଆମେ ନିଜେ ତ ବ୍ଲେମ୍ ହେବା, ତା ସହିତ ଆମର ଯେଉଁ ଭବିଷ୍ୟତ, ଆମର ଯେଉଁ ପିଲା, ତ ତାର ଭବିଷ୍ୟତକୁ ବି ଆମେ ଜାଣି ଅଜାଣତରେ ହେଉ କି ଜାଣିକି ହେଉ ଆମେ ନଷ୍ଟ କରିସାରିଥିବା। ତ ପ୍ରଥମ କଥା ହେଉଛି, ଆମେ ଛୋଟ ପିଲାଟିକି ଚାହିଁବା ଯେତେ ସିମ୍ପୁଲରେ ଆମେ ବୁଝେଇ ପାରିବା, ଯେତେ ସିମ୍ପୁଲରେ ଚାହିଁବା ଆମେ ବୁଝେଇ ପାରିବା, ଆଉ ତାକୁ ଭଲ ଦିଗ୍ଦର୍ଶନ ଦେବା, ଯେଉଁଥିପାଇଁ ସେ ଚିନ୍ତା କରିବ, ପଜିଟିଭ୍ ଏନଭାରମେଣ୍ଟରେ ସେ ରହିବ, ଯେ ଜାଣିବ କି ନାଇଁ ବାପାଙ୍କର ଯେଉଁ ଗୋଟାକ ମୋର ଯେଉଁ ନୈତିକତା ଶିକ୍ଷା ଯେ ମୁଁ ଭଲ ଭାବରେ ତାକୁ ୟୁଟିଲାଇଜ୍ କରିବି। ଆମେ ଯଦି ତା ପାଖରେ କଳି କରିବା, ବାପା ମାଆଙ୍କ ସହିତ କଳି କରିବା କି ନିଜ ସ୍ତ୍ରୀଙ୍କ ସହିତ କଳି କରିବା, ତ ସିଏ ତାକୁ ଟାଣି ନେଇକି ବିଭିନ୍ନ ପ୍ରକାରର ନେଗେଟିଭ୍ ଏନଭାରମେଣ୍ଟ ସୃଷ୍ଟି କରିକି ଅଟୋମେଟିକ୍ ଭବିଷ୍ୟତରେ ସିଏ ଚାହିଁଲେ ବି ନିଜ ଗୋଟେ ପରିବାରକୁ ଏଇଭଳି ନଷ୍ଟ କରିଦେବ। ତ ସବୁବେଳେ ପିଲାଙ୍କୁ ପଜିଟିଭ୍ ଏନଭାରମେଣ୍ଟରେ ରହିବା ଦରକାର। ତ କେମିତି ରହିବା? ଗୋଟେ କଥା ମନେ ପଡ଼ୁଛି କି ଗୋଟେ ପରିବାରରେ ବାପା ମା' ଦୁଇ ପୁଅ ତାଙ୍କର ଥିଲେ। ବଡ଼ ଭାଇ ପାଇଁ ସାଇକେଲଟି କିଣା ହେଇଥିଲା। ତ ବଡ଼ ପୁଅ ସବୁବେଳେ ଚଲେଇକି ଯାଏ। ତ ସାନ ପୁଅ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲା, ତ ସିଏ ସାଇକେଲ ଶିଖିବ ବୋଲି ବଡ଼ ଭାଇର ସାଇକେଲଟି ନେଇଯାଇଛି। ତ ଯେତେବେଳେ ବଡ଼ ପୁଅ ଆସିକିରି ତା ଦେଖିଲା କି ନାଇଁ, ତା ସାନ ଭାଇ ସାଇକେଲ ଧରିକି ଯାଇଛି, ତ ସିଏ ଆସି କାନ୍ଦିକି ଗଡ଼ିଗଲା କି ବାପା, ବାପା, ମୋ ସାଇକେଲ ନେଇଯାଇଛି, ମୁଁ କ'ଣ କରିବି? ପୁରା କାନ୍ଦିକି, ରାଗିକି, କାନ୍ଦିକି ପୁରା ଧୂଳିରେ ଗଡ଼ିଗଲା। ତ ଅନ୍ୟ କେହି ହେଇଥିଲେ, ଅନ୍ୟ କୌଣସି ବି ବାପା ମା' ହେଇଥିଲେ କହିଥାନ୍ତେ କି ନାଇଁ, କ'ଣ ପାଇଁ ନେଇଛୁ, କି ଦୁଇ ଚାପୁଡ଼ା ପକେଇଥାନ୍ତେ କି କ'ଣ କରିଥାନ୍ତେ, ତା ସାଇକେଲ ତୁ କାହିଁ ନେଇଛୁ, ଏମିତି କହିଥାନ୍ତେ। କିନ୍ତୁ ସେଠି ତା ସେ ଜିନିଷଟା ପୁରା ଓଲଟା ହେଲା। କେମିତି ନା, ସେ ବାପା କହିଲେ, ଝିଅ ତାକୁ ନ ରାଗିକି ତାକୁ ଡାକିକି ବୁଝେଇଲେ କି ଜିନିଷଟା ହେଉଛି କ'ଣ ନା, ସାଇକେଲଟା କାହାର? ପୁଅ କହିଲା ମୋର। ନା ଭାଇ କାହାର? ନା ଭାଇ ବି ମୋର। ତ ସାଇକେଲ ଯଦି ତୋର ଆଉ ଭାଇ ଯଦି ତୋର, ତ ତୋ ସାଇକେଲ ତୋ ଭାଇ ଚଲାଉଛି, ଏଥିରେ ଅସୁବିଧା କ'ଣ ଅଛି? ତ ଜିନିଷଟାକୁ କେତେ ସିମ୍ପୁଲରେ ସେ ବୁଝେଇଦେଲେ। ତାପରେ ପିଲା ତାର ବୁଝିଗଲା, ତ ଅଟୋମେଟିକ୍ ତାର ପଳେଇଲା। ତ ଇଏ ହେଉଛି ପଜିଟିଭ୍ ଏନଭାରମେଣ୍ଟ ଜିନିଷ। ତ ଏଇ ଜିନିଷଟାକୁ ଆମେ ଯଦି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ତାକୁ ଲଗେଇବା, ତ ପିଲା ଅଟୋମେଟିକ୍ ପଜିଟିଭ୍ ଏନଭାରମେଣ୍ଟରେ ରହିବ ଆଉ ପଜିଟିଭ୍ ଶିକ୍ଷା ଗ୍ରହଣ କରିବ। ଭବିଷ୍ୟତରେ ଭଲ ମାନେ ବୌଦ୍ଧିକ ଶିକ୍ଷା ଯେତିକି ଥାଉ କି ନଥାଉ, ଭଲ ମଣିଷଟେ ହେଇକି ନିଶ୍ଚିନ୍ତ ଭାବେ ବାପା ମାଆଙ୍କ ସେବା କରିବାକୁ ପଛେଇବନି। ତ ଆଉ ଗୋଟେ ନେଗେଟିଭ୍ କଥାଟି ବି ଅଛି। ନେଗେଟିଭ୍ କଥାଟି ବି କହିଲେ, ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ କି ଆଉ ଜଣେ ପିଲାଟି ତା ମା ପାଖରେ ବସିଛି। ଜଣେ କର୍ମଚାରୀ ଫାଇନାନ୍ସ କମ୍ପାନୀରୁ ଆସିକି ଡାକିଲେ ଯେ ହେଉଛି କିଛି ପଇସା ବାକି ଥିଲା ଆଉ ଦିଅନ୍ତୁ ବୋଲି ତାଙ୍କ ମାଆଙ୍କ ନାଁ ଧରିକି ଡାକିଲେ କି ଅମୁକ ଘରେ ଅଛନ୍ତି, ଡାକି ଦିଅନ୍ତୁ। ତ ପିଲାଟି ବସିଥିଲା। ତା ମା ତା ପିଲାଟିକି ସେଇଠି କହୁଛି, ଶିଖେଇ ଦେଉଛି କି ତୁ ଯାହା କହିବୁ, ମାଆର ଦେହ ଖରାପ ଆଉ ସେ ବେଡ଼୍ରେ ଶୋଇଛି, ଆପଣ ପରେ ଆସନ୍ତୁ। ତ ପିଲାଟି ବୁଝିପାରିଲାନି। ସେ ତାର ଯାହା ବୁଝିଲା ତାର ଯାଇ କହିଦେଲା। ତ ଆସିକିରି ସେ ଭାବି ପଚାରିଲା ମାଆକୁ, କହିଲା କି।
କି ନାଇଁ ମା, ତୋର ତ ଦେହ ଭଲ ଅଛି, ତୁ କ'ଣ ପାଇଁ କହିଲୁ? ତ ସେ ପିଲାଟିକି ବତେଇଦେଲା ଯେ ଏଇ କାମ ପାଇଁ ମୁଁ ପଇସା ଆଣିଥିଲି, ଏମିତି ପଇସା ଆସିକି ବାର ବାର ମାଗୁଛନ୍ତି, ସେଥିପାଇଁ ମୁଁ କହିଲି। ତ ପିଲାଟି ଏଠୁ କ'ଣ ଶିଖିଲା? କିଛି ପଜିଟିଭ୍ ତ ଶିଖିଲାନି, ତ ନେଗେଟିଭ୍ ହିଁ ଶିଖିଲା। ତେଣୁକରି ଇଏ ଜିନିଷ ବଡ଼ମାନଙ୍କର ଯେଉଁ ଜିନିଷ କରିବାର ଅଛି, ତ ତାଙ୍କୁ ବଡ଼ମାନଙ୍କୁ କରିବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ଏଥିରେ ଇନଭଲଭମେଣ୍ଟ କରନ୍ତୁ ନାହିଁ। ଯେଉଁଥିପାଇଁ ତ ଛୋଟ ପିଲା ବି ବଡ଼ ହେଲା ପରେ କହିବ, ମା ବି ଏଇଆ କରୁଥିଲା, ତ ମୁଁ ବି ସେମିତି ଠକିବି। ତ ଇଏ ଜିନିଷଟା ହେଉଛି ନେଗେଟିଭ୍ର ପରିଚୟ। ତ ସେଥିପାଇଁ ତ ପ୍ରତ୍ୟେକ ପିଲାଙ୍କୁ ଆପଣ ଗୋଟେ ଯେକୌଣସି ନୈତିକତା ଶିକ୍ଷାର ପ୍ରତ୍ୟେକ ପାହାଚ, କେତେ କେତେ ସବୁ ଶିକ୍ଷା ଅଛି, ବ୍ୟବହାର ଅଛି, କେତେ ବହି ଅଛି, ଏସବୁ ପଢ଼େଇକି ଆପଣମାନେ ପୁରା ପ୍ରପର୍ ଗାଇଡ଼ାନ୍ସର ସହିତ ନିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ କଥା ନିହାତି 100% ନହେଲେ ବି 90% ନିଶ୍ଚିନ୍ତ ଭାବେ ସେ ଶୁଣିବ। ତେଣୁକରି ଏସବୁ ଶିକ୍ଷା ଶିଶୁରୁ ଶୈଶବ ପର୍ଯ୍ୟନ୍ତ ଯଦି ଆମେ ତାକୁ ଶିକ୍ଷା ଦେଇଦେବା, ତାହେଲେ ୟୁଥରେ ସେ ଅଟୋମେଟିକ୍ ଜାଣିପାରିବ, ଆଉ ଆମକୁ କିଛି କରିବା ପାଇଁ ପଡ଼ିବନି। ଅଟୋମେଟିକ୍ ସେ ତା'ର ସେଇ ପ୍ରେରଣାରେ ବଢ଼ି ଚାଲିଥିବ ଆଉ ସେଇ କାମ ସବୁ କରିଚାଲିବ, ଯେଉଁଥିପାଇଁ ଆମେ ବି ଖୁସି ହେବା, କୌଣସି ବି କିଛି ବି ଦୁଶ୍ଚିନ୍ତା ବାତାବରଣ ବି କିଛି ସୃଷ୍ଟି ହେବନି, ଆଉ ପରିବେଶ ବି ଭଲ ରହିବ, ନିରୋଗ ଜୀବନଯାପନ ଆମେ କରିପାରିବା।